ଚାଷୀଙ୍କ ଉପରେ ଦାଉ ସାଧିଲା ପଶ୍ଚିମା ଝଡ଼। ଉଜୁଡ଼ିଗଲା ଏକର ଏକର ଜମିର ପରିବା ଚାଷ। ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରେ ହୋଇଥିବା ତରଭୁଜ ଓ ପନିପରିବା ଚାଷ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ଖରାଦିନିଆ ବହୁ କଷ୍ଟରେ ପାଣି ମଡ଼ାଇ ତରଭୁଜ, ଜହ୍ନି, କାକୁଡ଼ି, କଖାରୁ ଓ ପୋଟଳ ଭଳି ଅର୍ଥକାରୀ ଚାଷ କରିଥିଲେ ଚାଷୀ। ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା, ମାତ୍ର ତା ପୂର୍ବରୁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ସବୁ ନଷ୍ଟ କରିଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଅଜିତ ଦାସ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ପଶ୍ଚିମା ଝଡ଼ର ପ୍ରଭାବ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କରିଛି ଚାଷୀମାନଙ୍କୁ ଏବଂ ପରିବା ଚାଷ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଛି। କ'ଣ କହୁଛନ୍ତି ଚାଷୀମାନେ, କେତେ ସେମାନଙ୍କର କ୍ଷୟକ୍ଷତି ହୋଇଛି ଏବଂ କ'ଣ ସେମାନଙ୍କର ବର୍ତ୍ତମାନର ଦାବି ରହିଛି?
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଗଲେ ଗତ 3 ଦିନ ଧରି ଯେଉଁ ବର୍ଷା ଏବଂ କୁଆପଥର ମାଡ଼ରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇ ପଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୃଷ୍ଣନଗର ଗ୍ରାମରେ, ଯେଉଁଠାରେ 10 ଜଣ ଚାଷୀ 16 ଏକର ଜମିରେ ତରଭୁଜ ଚାଷ ଏବଂ ପନିପରିବା ଚାଷ କରିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ସିଧାସଳଖ ମଧ୍ୟ ଚାଷୀ ପାଖରୁ ପ୍ରତିକ୍ରିୟା ନେବା ଏବଂ ଜଏଣ୍ଟ ଭେରିଫିକେସନ ପାଇଁ ମଧ୍ୟ ଆର୍ଆଇ ଏବଂ ବିଭାଗୀୟ ଅଫିସର ମଧ୍ୟ ଆସି ପହଞ୍ଚିଗଲେନି। ଆମେ ସିଧାସଳଖ ଚାଷୀ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ, କ'ଣ କହିବେ ଆପଣ?
ଆମେ 10 ଜଣ ଚାଷ କରିଥିଲୁ ଏଠି 16 ଏକର ଜମିରେ। ଏଇ 2-4 ଦିନ ହେଲା ବର୍ଷା, ପ୍ରବଳ ବର୍ଷା, କୁଆପଥର ସହ ଯେଉଁ କ୍ଷତି କରିଦେଇଗଲା। କାଲି ପୁଣି ଏତେ ଜୋର କୁଆପଥର ହେଇଛି ଯାହାକି ପବନ ସହ ବର୍ଷା ପୁରା ଆମର ସବୁ ସମ୍ପୂର୍ଣ୍ଣ ବାଡ଼ି ନଷ୍ଟ କରିଦେଇଯାଇଛି।
କେତେ ଏକର ଜମି ଚାଷ କରିଥିଲେ ଆପଣ?
16 ଏକର ଜମି ଚାଷ ହେଇଥିଲା।
ଆପଣ ସ୍ନିଗ୍ଧା ଶୁଣୁଥିଲେ, ଯେଉଁ 16 ଏକର ଜମି ଚାଷ କରିଥିଲେ 10 ଜଣ ସାଙ୍ଗ ମିଶିକି, ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆମ ସହିତ ଜଣେ ବିଭାଗୀୟ ଅଫିସର ମଧ୍ୟ ଜଏଣ୍ଟ ଭେରିଫିକେସନ ଆସନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଭାଇ, କ'ଣ କହିବେ?
ମୋ ନାଁ ହେଲା Ashok Kumar Nayak, department of horticulture overseer ଅଛି। ଆଉ କାଲି କୁଆପଥର ମାଡ଼ରେ ଏଠିକା ପୁରା କ୍ଷତି ହେଇଛି, ତ ସେଇଟା ଆମେ ଜଏଣ୍ଟ ଭେରିଫିକେସନ କରିବା ପାଇଁ ଆସିଛୁ।
ଆପଣ ଶୁଣୁଥିଲେ, ଯେଉଁ ହର୍ଟିକଲଚର ବିଭାଗରୁ ବର୍ତ୍ତମାନ ଆସୁଛନ୍ତି ଏବଂ ଆର୍ଆଇ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେବେ। ସେ ମଧ୍ୟ ଭେରିଫିକେସନ, ଜଏଣ୍ଟ ଭେରିଫିକେସନ ପାଇଁ ତହସିଲଦାର ତାକୁ ପଠେଇଛନ୍ତି। ଆମେ ସିଧାସଳଖ ମଧ୍ୟ ଆର୍ଆଇଙ୍କ ସହିତ ମଧ୍ୟ କଥା ହେବା। ଗୋବରଘଟା ଆର୍ଆଇ ସେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ଏବଂ ଭେରିଫିକେସନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ କୋଉଥିପାଇଁ ଏଠି ଆସୁଛନ୍ତି?
ମୁଁ ଆର୍ଆଇ ଗୋବରଘାଟା। ଏଇଠି ଯେ ଗତ 2-3 ଦିନ ହେବ ଲଗାତାର ବର୍ଷା ହେଉଛି ଏବଂ କାଲି ଯେ ହେଲ୍ ଷ୍ଟର୍ମ ହେଲା, ଆମେ ସମସ୍ତେ ଦେଖିଲେ ବହୁତ ଜୋରରେ ହେଇଛି। ସେ ପାଇଁ ଯାହା ହର୍ଟିକଲଚର ଲସ୍, ଏଗ୍ରିକଲଚର ଲସ୍ ଅଛି, ସେ ପାଇଁ ଜଏଣ୍ଟ ଭେରିଫିକେସନ୍ ପାଇଁ ମୁଁ ମୋର VAW, horticulture worker ଏମାନଙ୍କ ସହିତ ଅଛି।
ଆପଣ ଶୁଣୁଥିଲେ ସ୍ନିଗ୍ଧା, ଯେଉଁ ହର୍ଟିକଲଚର ଆର୍ଆଇ ବର୍ତ୍ତମାନ ପହଞ୍ଚିଗଲେଣି ଏବଂ ଆମେ ଆଉ ଜଣେ ଚାଷୀଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖିବି, ମୋ ସହଯୋଗୀକୁ ଦେଖେଇବି କିଭଳି ଭାବରେ ତରଭୁଜ ସବୁ ନଷ୍ଟ ହେଇକି ପଡ଼ିଲାନି ଏବଂ ସେ ଚାଷୀ ମଧ୍ୟ ତରଭୁଜ ଗୋଟେ ହାତରେ ଧରିଛନ୍ତି, କିଭଳି ଭାବରେ ଦେଖୁଥିବେ ସିଧାସଳଖ ଚିତ୍ର। ଭାଇ, କ'ଣ କହିବେ, କେତେ ଏକର ଜମି ଚାଷ କରିଥିଲେ?
16 ଏକର ଜମି ଚାଷ ହେଇଥିଲା, 10 ଜଣ କରିଦେଲେ, ପୁରା ନଷ୍ଟ ହେଇଛି କୁଆପଥର ପଡ଼ିକି। ଧାର ଦେନ କରିକି ଚାଷ କରିଥିଲୁ, ସୁଧିବ କି ମୁଁ ଲୋକର ଚିନ୍ତା ଆସିଲାନି।
ଆପଣ ଶୁଣୁଥିଲେ ସ୍ନିଗ୍ଧା, ଯେଉଁ ଦେଖନ୍ତୁ ଚାଷୀ ବର୍ତ୍ତମାନ କେମିତି ହତାଶ ହେଇକି ପଡ଼ିଛନ୍ତି। ଆମେ ସିଧାସଳଖ ମଧ୍ୟ ଚାଷ ବିଲର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଏବଂ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି ଯେ ତାକୁ ସରକାରୀ ସହାୟତା ଯୋଗାଯାଉ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ କୃଷ୍ଣନଗର ଚିତ୍ର ଆପଣ ଦେଖାଉଥିଲେ ଅଜିତ, ଏବଂ ଯାହା ଚାଷୀଙ୍କର କହିବା କଥା, 16 ଏକର ସେମାନେ ଚାଷ କରିଥିଲେ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଏବଂ କୁଆପଥର ମାଡ଼ ଦ୍ୱାରା ଇଏ ଚାଷ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର କ୍ଷତିଗ୍ରସ୍ତ ହୋଇଛି ଏବଂ ଆର୍ଆଇଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ ପାଇଁ ପହଞ୍ଚିଛନ୍ତି ଏବଂ ଆଶା କରାଯାଉଛି କି ପରବର୍ତ୍ତୀ ସମୟରେ ସେମାନଙ୍କର ଯେତିକି କ୍ଷୟକ୍ଷତି ହୋଇଥିବ ସେ ବାବଦରେ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ଧନ୍ୟବାଦ ଅଜିତ, ସବିଶେଷ ସୂଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।